ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ମୁଁ ଆଜି ଆପଣମାନଙ୍କୁ 2025 ମସିହା ନଭେମ୍ବର ମାସର ରାଶିଫଳ କହିବାକୁ ଯାଉଛି। ପ୍ରଥମରେ ମେଷ ରାଶି ସମ୍ପର୍କରେ ମୁଁ ଆପଣମାନଙ୍କୁ କହୁଛି। ମେଷ ରାଶି, କାର୍ଯ୍ୟ ବିନାଶ ଯୋଗ ରହିଛି। କୌଣସି ଏକ ଶୁଭ କାମରେ ଆଗୁସାର ହେଲେ ସେ କାର୍ଯ୍ୟ ହେବ ନାହିଁ। ଭ୍ରମଣ ଯୋଗ ରହିବ। ଉଦରରେ ରୋଗ କିଛି ଦେଖିବାକୁ ପାଇବେ। ଦୈନତା ଭାବ ପ୍ରକାଶ ପାଇବାକୁ ଯାଉଛି। 1 ତାରିଖରୁ 3 ତାରିଖ ଭିତରେ ସୁଖ ସୌଭାଗ୍ୟ ବୃଦ୍ଧି ହେବାକୁ ଯାଉଛି। ମିଠା କଥା ଗୁଡ଼ିଏ ମଧ୍ୟ ଶୁଣିବାକୁ ପାଇବେ। ଅସ୍ତ୍ରଶସ୍ତ୍ର ଦ୍ୱାରା ଆଘାତ ପ୍ରାପ୍ତ ଯୋଗ ରହୁଛି। ସାବଧାନ ରହନ୍ତୁ। କୌଣସି ଗଣ୍ଡଗୋଳକୁ ଆଗୁସାର ହୁଅନ୍ତୁ ନାହିଁ। ଗାଡ଼ି ଚଲାଇଲା ବେଳେ ଧୀରେ ଚଲାନ୍ତୁ ଓ ସତର୍କତାର ସହିତ ଚଲାନ୍ତୁ। ଧନ ଲାଭର ଯୋଗ ରହୁଛି। ନିଜର ଶରୀର ଭଲ ରହିବ ନାହିଁ। ଅସୁସ୍ଥତା ଅଧିକାଂଶ ସମୟ ରହିବ। ଯେତେ ବୁଦ୍ଧିବିଦ୍ୟା ଖର୍ଚ୍ଚ କଲେ ମଧ୍ୟ ସେ କାମରେ ଆସିବ ନାହିଁ। ଶତ୍ରୁ ବୃଦ୍ଧି ଦେଖାଦେବ। ନଥିଲା କ୍ଷେତ୍ରରେ ଅନର୍ଥ ସୃଷ୍ଟି ହେବାକୁ ଯାଉଛି। ପକେଟକୁ 100 ଟଙ୍କା ଆସିଲେ 150 ଟଙ୍କା ଖର୍ଚ୍ଚର ଯୋଜନା। ଧାର ଉଧାର କରଜ ରହିବାକୁ ଯାଉଛି। କ୍ଲେଶ ଗୁଡ଼ିଏ ଉପଭୋଗ କରିବେ। ସୁଖ ଲାଭ ସହିତ ଧନ ଲାଭ ହେବାକୁ ଯାଉଛି। କୌଣସି ଶୁଭ କାର୍ଯ୍ୟରେ ବନ୍ଧୁବାନ୍ଧବଙ୍କର ମିଳନ ହେବ। ସରକାରୀ କ୍ଷେତ୍ରରୁ କିଛି ସାହାଯ୍ୟ ସହାନୁଭୂତି ମିଳିବାକୁ ଯାଉଛି। ଅଶୁଭତ୍ୱ ଦୂର ପାଇଁ ମା ବଗଳାମୁଖୀ ଦେବତାଙ୍କୁ ପୀତ ପୁଷ୍ପ ସମର୍ପଣ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ବୃଷ ରାଶି, ଧନ ଲାଭର ଯୋଗ ରହୁଛି। ମାସର 1 ତାରିଖରୁ 3 ତାରିଖ ଭିତରେ ଯତ୍ନ ଦ୍ୱାରା କୌଣସି କାର୍ଯ୍ୟରେ ସିଦ୍ଧି ଲାଭ କରିବେ। ପରିବାରରେ ଶୋକ ପୀଡ଼ା କିଛି ଅନୁଭୂତ ହେବ। ଆତ୍ମାରେ ବିକଳ ଭାବ ଜାଗ୍ରତ ହେବାକୁ ଯାଉଛି। ସ୍ତ୍ରୀଙ୍କର ଶାରୀରିକ ଅସୁସ୍ଥତା ଲାଗି ରହିବ, ଯଦ୍ୱାରା କି ପଇସା ପତ୍ର ଖର୍ଚ୍ଚ ହେବ। କୌଣସି ଝିଅ ବା ସ୍ତ୍ରୀ ଲୋକ ସାଙ୍ଗରେ କିଛି କଳିକଜିଆ ହେବାକୁ ଯାଉଛି। ମିଥ୍ୟାରେ ଅପବାଦ ପାଇବେ। ସନ୍ତାନ ସନ୍ତତିଙ୍କର ଶାରୀରିକ ଅସୁସ୍ଥତା ରହିବ। ଶନିଙ୍କର ପ୍ରଭାବରୁ ଧନ, ଯଶ ଓ ମାନ ଉପଭୋଗ କରିବେ। ବନ୍ଧୁବାନ୍ଧବ ଲୋକଙ୍କ ପକ୍ଷରୁ ସାହାଯ୍ୟ ସହାନୁଭୂତି ମିଳିବାକୁ ଯାଉଛି। ସୁଖ ମଧ୍ୟ କିଛି ଉପଭୋଗ କରିବେ। କୌଣସି ବନ୍ଧୁ ଲୋକଙ୍କ ଠାରୁ ଜୀବନୋପାୟ ସମ୍ପର୍କରେ କିଛି କଥା ଶୁଣିବାକୁ ମିଳିବ। କେତୁଙ୍କର ପ୍ରଭାବରୁ କୌଣସି ସ୍ଥାନରେ ସମ୍ମାନ ହାନି ହେବାକୁ ଯାଉଛି। ଏଣୁ ସତର୍କ ରହନ୍ତୁ। ଅଶୁଭତ୍ୱ ଦୂର ପାଇଁ ମା କମଳାତ୍ମିକା ଦେବୀଙ୍କୁ ନାଲି ପଦ୍ମ ସମର୍ପଣ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ମିଥୁନ ରାଶି, ଶୁଭ ଫଳ ପ୍ରାପ୍ତି ହେବ। ଧନ, ମାନ ଓ ଯଶ ଲାଭ କରିବେ। ଆନନ୍ଦ ଉପଭୋଗ କରିବେ। ଧନ ଲାଭର ଯୋଗ ରହିଛି। ଧନଧାନ୍ୟ ଉପଭୋଗ ହେବ। ଶତ୍ରୁବୃଦ୍ଧି ଦେଖାଦେବ। କିଛି ସମ୍ପତ୍ତି କେଉଁଠାରୁ ହେଲେ ପ୍ରାପ୍ତ ହେବାକୁ ଯାଉଛି। ଚୌର ଭୟ ରହିବ। ଅଗ୍ନିମୟ ମଧ୍ୟ ଅଛି। କୌଣସି ଠାରେ ଅଗ୍ନି ଉପଦ୍ରବ ହେଉଥିଲେ ସତର୍କ ରହନ୍ତୁ। ଆଦୌ ପାଖକୁ ଯାଆନ୍ତୁ ନାହିଁ। ବାଟରେ ଘାଟରେ ବା ନିଜ ଘରେ ସର୍ପ ଦେଖାଦେବ। ଏଣୁ ସତର୍କ ରହନ୍ତୁ। ନିଜର ବା କୁଟୁମ୍ବର କୌଣସି ଭାଇ ସାଙ୍ଗରେ କିଛି କଳିକଜିଆ ହେବାକୁ ଯାଉଛି। ସାବଧାନ ରହନ୍ତୁ। ଆଦୌ ସେଭଳି କରନ୍ତୁ ନାହିଁ। କଥା କହିଲା ବେଳେ କଡ଼ା କଥା କହନ୍ତୁ ନାହିଁ। ଶନିଙ୍କର ପ୍ରଭାବରୁ ଧନ, ଯଶ ଓ ମାନ ଲାଭ କରିବାକୁ ଯାଉଛନ୍ତି। ଅଶୁଭତ୍ୱ ଦୂର ପାଇଁ ମା ଷୋଡ଼ଶୀଙ୍କୁ ଆଖୁ ଖଣ୍ଡ ଭୋଗ ଦିଅନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। କର୍କଟ ରାଶି, ଦୁଃଖ ପ୍ରମାଦ, ମିତ୍ର ହାନି, ମାନ ହାନି ଓ ଯଶ ହାନି ହେବାକୁ ଯାଉଛି। ଶାରୀରିକ ପୀଡ଼ା ରହିବ। ଶତ୍ରୁନାଶ ହେବାକୁ ଯାଉଛନ୍ତି। ଦୁଃଖ ଭୋଗ କରିବେ। ମନ ପ୍ରାୟତଃ ଅଶାନ୍ତି ରହିବ। ନିଜର ଅଧିକାର ପ୍ରାପ୍ତି କୌଣସି ଭୂମି ପରର ହସ୍ତାନ୍ତର ହେବାକୁ ଯାଉଛି ବା ନିଜେ ଗୋଟିଏ ସ୍ଥାନରୁ ଅପର ସ୍ଥାନକୁ ସ୍ଥାନାନ୍ତରିତ ହୋଇପାରନ୍ତି। କ୍ଲେଶ ଗୁଡ଼ିଏ ଉପଭୋଗ କରିବେ। ବୃଦ୍ଧ ପିତାମାତାଙ୍କର ଶାରୀରିକ ଅସୁସ୍ଥତା ରହିବ, ଯଦ୍ୱାରା କି ପଇସା ପତ୍ର ଖର୍ଚ୍ଚ ହେବ। ନିଜର ଦେହ ପୀଡ଼ା ସହିତ ମନ ପୀଡ଼ା ରହିବ। ମାନ ସମ୍ମାନ ଉପରେ କିଛି ବାଧା ଆସିପାରେ। କୌଣସି ସ୍ଥାନରେ ନିଜର ସମ୍ମାନ ଲାଭ ହେବାକୁ ଯାଉଛି। ଅଶୁଭତ୍ୱ ଦୂର ପାଇଁ ମା ଭୁବନେଶ୍ୱରୀଙ୍କୁ କର୍ପୂରରେ ଆଳତି କରାନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ସିଂହ ରାଶି, ଅଭୟ ଦାନ ହେବ। ଯଶ ମଧ୍ୟ ଲାଭ ହେବାକୁ ଯାଉଛି। ସ୍ତ୍ରୀ ଲାଭ ହେବ। ଧନ ମଧ୍ୟ ଲାଭ ହେବ। କୌଣସି ଠାରୁ କିଛି ସମ୍ପତ୍ତି ମିଳିବାକୁ ଯାଉଛି। କୌଣସି ଏକ କାର୍ଯ୍ୟ ସିଦ୍ଧି ହେବାକୁ ଯାଉଛି।
ଲାଭବାନ ହେବେ। ମୋଟା ଆକାର କିଛି ଖର୍ଚ୍ଚ ହେବାକୁ ଯାଉଛି, ତାହା ଅଯଥା କାର୍ଯ୍ୟରେ ନୁହେଁ, ଯଥା କାମରେ ଖର୍ଚ୍ଚ ହେବ। ଯଥା ପୁରୁଣା ଘର ରିପେୟାରିଂ, ନୂତନ ଘର ନିର୍ମାଣ, କୌଣସି ସ୍ଥାନରେ କୂଅ ବା ଜଳାଶୟ ନିର୍ମାଣ ବା କୌଣସି ଶୁଭ କାମରେ ପଇସା ପତ୍ର ଖର୍ଚ୍ଚ ହେବାକୁ ଯାଉଛି। ଧନ କିଛି ଲାଭ ହେବ। ନାନା ପ୍ରକାର କଷ୍ଟ ଉପଭୋଗ କରିବେ। ସଦାସର୍ବଦା ମନରେ ଏକ ଭୟ ରହିବାକୁ ଯାଉଛି। ଅନ୍ୟର ଦୃଷ୍ଟି ନିଜ ଉପରେ ପଡ଼ି ଶାରୀରିକ ଅସୁସ୍ଥତା ରହିବ। ମନ ଭଲ ରହିବ ନାହିଁ। ଘରେ ବେଳେବେଳେ କଳହ ମଧ୍ୟ ହେବ। ଯାନବାହନରେ ଗଲାବେଳେ ଆକ୍ସିଡେଣ୍ଟର ଭୟ ମଧ୍ୟ ରହିଛି। ସତର୍କତା ଅବଲମ୍ବନ କରନ୍ତୁ। ଅଶୁଭତ୍ୱ ଦୂର ପାଇଁ ମା ମାତଙ୍ଗୀ ଦେବୀଙ୍କୁ ରକ୍ତ ମନ୍ଦାର ସମର୍ପଣ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। କନ୍ୟା ରାଶି, ଶୁଭ ଫଳ ପ୍ରାପ୍ତି ହେବ। ଧନ ଲାଭରେ ଯୋଗ ରହିଛି। କାର୍ଯ୍ୟ ସିଦ୍ଧି ହେବାକୁ ଯାଉଛି। ଲାଭବାନ ହେବେ। କୌଣସି ସ୍ଥାନରେ ଅପମାନ କିଛି ପାଇପାରନ୍ତି। ଶତ୍ରୁ ଭୟ ଦେଖାଦେବ। ବୃହସ୍ପତିଙ୍କର ପ୍ରଭାବରୁ ପ୍ରାୟତଃ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିବାକୁ ଯାଉଛନ୍ତି। ଶାରୀରିକ ଅସୁସ୍ଥତା ମଝିରେ ମଝିରେ ରହିବାକୁ ଯାଉଛି। ଧନ ସମ୍ପଦ ଲାଭ ହେବାକୁ ଯାଉଛି। ଶନିଙ୍କର ପ୍ରଭାବରୁ ଭ୍ରମଣ ଯୋଗ ରହିବ। କାର୍ଯ୍ୟନାଶ, କୃଷିନାଶ, ଭୂମିନାଶ, ବାହନନାଶ, ଗୃହରେ ଅଶୁଭ, ବନ୍ଧୁବାନ୍ଧବରେ ଅପ୍ରୀତି ସୃଷ୍ଟି, ସ୍ଥାନାନ୍ତର ଆଦି ଉପଭୋଗ କରିବେ। ମନ ଉପରେ ବ୍ୟାଘାତ ସୃଷ୍ଟି ହେବାକୁ ଯାଉଛି। ଧନ ଅଧିକ ପରିମାଣରେ ଖର୍ଚ୍ଚ ହେବ। ଦୁଃଖ ଗୁଡ଼ିଏ ଉପଭୋଗ କରିବେ। ଅଶୁଭତ୍ୱ ଦୂର ପାଇଁ ମା ଷୋଡ଼ଶୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ତୁଳା ରାଶି, ଶତ୍ରୁବୃଦ୍ଧି ଦେଖାଦେବ। 1 ତାରିଖରୁ 3 ତାରିଖ ଭିତରେ କିଛିଟା ଶୁଭ ଫଳ ପ୍ରାପ୍ତ କରିବେ। ପ୍ରାୟତଃ ଅଧିକ ପରିମାଣରେ ଅଧିକ ଖର୍ଚ୍ଚ ରହିବ। ଧନ ଲାଭ ସହିତ ଧନ କିଛି ଦାନ କରିବାକୁ ଯାଉଛନ୍ତି। ଧର୍ମ ମାର୍ଗ ପ୍ରତି ଆସକ୍ତି ଜନ୍ମିବାକୁ ଯାଉଛି। ନିଜର ଓ ପରିବାର ବର୍ଗରେ ଶାରୀରିକ ଅସୁସ୍ଥତା ଲାଗି ରହିବ, ଯଦ୍ୱାରା କି ପଇସା ପତ୍ର ଖର୍ଚ୍ଚ ହେବ। ସ୍ୱାମୀ ଓ ସ୍ତ୍ରୀଙ୍କର ସମ୍ପର୍କ ଭଲ ରହିବାକୁ ଯାଉଛି। ଉଭୟ ଉଭୟଙ୍କୁ ବହୁତ ଭଲ ପାଇବେ। ସ୍ତ୍ରୀ ସୁଖ ଅନୁଭବ ହେବ। ଶନିଙ୍କର ପ୍ରଭାବରୁ ଧନ ଯଶ ମାନ ଲାଭ କରିବାକୁ ଯାଉଛନ୍ତି। ମନରେ ସଦାବେଳେ ବ୍ୟାକୁଳତା ଭାବ ରହିବ। ସୁଖ ମଧ୍ୟ ଉପଭୋଗ କରିବାକୁ ଯାଉଛନ୍ତି। ସମାଜରେ ଆପଣ ପୂଜାର ପାତ୍ର ହେବେ। ଅଶୁଭତ୍ୱ ଦୂର ପାଇଁ ମା କମଳାତ୍ମିକା ଦେବୀଙ୍କୁ ଶ୍ୱେତ ମନ୍ଦାର ପୁଷ୍ପ ସମର୍ପଣ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ବିଛା ରାଶି, ନିଜ ଦ୍ୱାରା କୌଣସି ପଶୁ ବା ପକ୍ଷୀ ବଦ୍ଧ ହେବାକୁ ଯାଉଛି। ମିଥ୍ୟା କଥାରେ ଅପବାଦ ପାଇବାକୁ ଯାଉଛନ୍ତି। କୌଣସି ବନ୍ଧନରେ ପଡ଼ିବାକୁ ଯାଉଛନ୍ତି। ସାବଧାନ ରହନ୍ତୁ, ସେଭଳି କାମ କରନ୍ତୁ ନାହିଁ। ଶରୀର ପୀଡ଼ା ଅନୁଭବ କରିବେ। 1 ତାରିଖରୁ 3 ତାରିଖ ଭିତରେ ଉଦରରେ ପୀଡ଼ା କିଛି ଅନୁଭବ କରିବେ। କୌଣସି ଶୁଭ କାମରେ ଆଗୁସାର ହେଲେ ସେ କାମ ହେବ ନାହିଁ, ଅଶୁଭରେ ପରିଣତ ହେବ। ଅପମାନ ପାଇବାକୁ ଯାଉଛନ୍ତି। ଶତ୍ରୁ ଭୟ ରହିବାକୁ ଯାଉଛି। ଧନ ସମ୍ପଦ କିଛି ଲାଭ ହେବାକୁ ଯାଉଛି। ମନ ପ୍ରଫୁଲ୍ଲ ରହିବ। ଧନ ହାନି ସହିତ ଭୂମି କିଛି ନାଶ ହେବାକୁ ଯାଉଛି। କୃଷି ମଧ୍ୟ ନାଶ ହେବ। ଶରୀର ପୀଡ଼ା ରହିବାକୁ ଯାଉଛି। ପୁତ୍ର ଲାଭ ହେବାକୁ ଯାଉଛି। ଉତ୍ତମ ସ୍ଥାନରେ ଗୃହ ନିର୍ମାଣ କରିବାକୁ ଯାଉଛନ୍ତି। ନିଜ ପାଖରେ ବହୁତ ବ୍ୟକ୍ତିଙ୍କର ସମ୍ପର୍କ ରହିବାକୁ ଯାଉଛି। ଏପରିକି ବ୍ୟକ୍ତିମାନଙ୍କର ଆପଣଙ୍କ ଆଜ୍ଞାକୁ ଅବଜ୍ଞା କରିବାକୁ ମନ ଯିବ ନାହିଁ। ସମାଜରେ ଆପଣଙ୍କର ମାନ ସମ୍ମାନ ବଞ୍ଚି କରି ରହିବ। ପୂଜାର ପାତ୍ର ହେବେ। ଅଶୁଭତ୍ୱ ଦୂର ପାଇଁ ମା ବଗଳାମୁଖୀ ଦେବତାଙ୍କୁ ପୀତ ପୁଷ୍ପ ପିନ୍ଧାଇ, ପୀତ ବସ୍ତ୍ର ପିନ୍ଧାଇ ଦିଅନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଧନୁ ରାଶି, ସାଧାରଣ ଭାବେ କିଛି ରୋଗ କଷ୍ଟ ଅନୁଭବ କରୁଥିଲେ ତାହା ଉପଶମ ହେବ। ଶାନ୍ତି କିଛି ପାଇବେ। ସମ୍ମାନ ଲାଭ ହେବ। ଶତ୍ରୁନାଶ ହେବାକୁ ଯାଉଛନ୍ତି। ଯେଉଁ ସ୍ଥାନରେ ପଇସା ପତ୍ର ଖର୍ଚ୍ଚ ହେବାର ନୁହେଁ, ସେ ସ୍ଥାନରେ ପଇସା ପତ୍ର ଖର୍ଚ୍ଚ ହେବ। ପରିବାରରେ ରୋଗ ପ୍ରାୟତଃ ଲାଗି ରହିବାକୁ ଯାଉଛି। କିଛିଟା ଶୋକ ପୀଡ଼ା ଅନୁଭବ କରିବେ। କ୍ଲେଶ ମଧ୍ୟ ଉପଭୋଗ ହେବ। କୌଣସି ସମ୍ପତ୍ତିକୁ ବିକ୍ରୟ କରିବାକୁ ଯିବେ, ନଚେତ କୌଣସି ସମ୍ପତ୍ତିକୁ ପର ଘରେ ବନ୍ଧକ ଥୋଇପାରନ୍ତି। ମନ ଭଲ ରହିବ ନାହିଁ। ନିଜ ଦେହ ମଧ୍ୟ ଭଲ ରହିବ ନାହିଁ। ଗୃହରେ ପରିବାର ବର୍ଗରେ ମଧ୍ୟ ରୋଗ କଷ୍ଟ ଅନୁଭବ କରିବେ। ଉପଯୁକ୍ତ ବୁଦ୍ଧି କାମ କରିବ ନାହିଁ। ବନ୍ଧୁବାନ୍ଧବରେ ଅପ୍ରୀତି ସୃଷ୍ଟି ହେବ। ଶତ୍ରୁ ପଛକୁ ଲାଗି ରହିବେ। ଚିତ୍ତ ଅସ୍ଥିର ରହିବ। ଗୋଟିଏ ସ୍ଥାନରୁ ଅପର ସ୍ଥାନକୁ ସ୍ଥାନାନ୍ତରିତ ଯୋଗ ରହୁଛି। ଧନ ସହିତ ମାନ କିଛି ଲାଭ ହେବାକୁ ଯାଉଛି। ନିଜ ଗୃହରେ ବା ବାଟରେ ଘାଟରେ ସର୍ପଭୟ ଦେଖାଦେବ। ଫୁଲ ସତର୍କତା ଅବଲମ୍ବନ କରନ୍ତୁ।
ସର୍ପ ଦେଖିଲେ ପାଖକୁ ଯାଆନ୍ତୁ ନାହିଁ। ଅଶୁଭତ୍ୱ ଦୂର ପାଇଁ ମା ତାରା ଦେବୀଙ୍କୁ ରକ୍ତ ଚନ୍ଦନ ଲଗାଇ ଦିଅନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ମକର ରାଶି, କାର୍ଯ୍ୟସିଦ୍ଧି ଯୋଗ ରହୁଛି, ଶୁଭ ଫଳ ପ୍ରାପ୍ତି ହେବ। କୌଣସି ସ୍ଥାନରେ ଭୂମି କିଛି କିଣାକିଣି କରିପାରନ୍ତି। ଧନ ଲାଭରେ ଯୋଗ ରହୁଛି, ସୁଖ ମଧ୍ୟ ଉପଭୋଗ କରିବେ। ପ୍ରାୟତଃ ରାଜକୀୟ ବ୍ୟକ୍ତିଙ୍କ ଠାରୁ ସମ୍ମାନ ଲାଭ କରିବାକୁ ଯାଉଛନ୍ତି। ନୂତନ ବସ୍ତ୍ର ଧାରଣ କରିବାକୁ ଯାଉଛନ୍ତି। ଧନ ଲାଭ କରିବେ। କାର୍ଯ୍ୟରେ ମଙ୍ଗଳ ହେବାକୁ ଯାଉଛି। ବହୁତ ସମ୍ପତ୍ତି ପ୍ରାପ୍ତି ହେବାକୁ ଯାଉଛି। ଶତ୍ରୁନାଶ ହେବାକୁ ଯାଉଛନ୍ତି। ଚିତ୍ତ ବିଭ୍ରମ ରହିବ। ବିଦେଶ ଭ୍ରମଣ ଯୋଗ ରହୁଛି। କେତୁଙ୍କର ପ୍ରଭାବରୁ ନାନା ରୋଗ ଉତ୍ପତ୍ତି ହେବାକୁ ଯାଉଛି। ଆଉ ମଧ୍ୟ ଦେଖିଲେ ସେଥିରେ ଧନ କିଛି ନଷ୍ଟ ହେବ। ସ୍ତ୍ରୀଙ୍କର ଦେହ ଭଲ ରହିବ ନାହିଁ। ଅଶୁଭତ୍ୱ ଦୂର ପାଇଁ ମା ଦକ୍ଷିଣ କାଳୀଙ୍କୁ ଘୃତ ଦୀପ ସମର୍ପଣ କରନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। କୁମ୍ଭ ରାଶି, ଶୁଭ ଫଳ ପ୍ରାପ୍ତ କରିବେ। 1 ତାରିଖରୁ 3 ତାରିଖ ଭିତରେ ଅର୍ଥ ଲାଭ ସହିତ ମିଷ୍ଟାନ୍ନ ଭୋଜନ କରିବେ। ଖ୍ୟାତି ଅର୍ଜନ ହେବ। ସୁଖ ଲାଭ ମଧ୍ୟ କରିବାକୁ ଯାଉଛନ୍ତି। କୌଣସି ଶୁଭ ଖବର ମିଳିବାକୁ ଯାଉଛି। ନିଜ ଓ ପରିବାର ବର୍ଗରେ ଶାରୀରିକ ଅସୁସ୍ଥତା ଲାଗି ରହିବ, ଯଦ୍ୱାରା କି ପଇସା ପତ୍ର ଖର୍ଚ୍ଚ ହେବ। ଶୁକ୍ରଙ୍କର ପ୍ରଭାବରୁ ଧନ କିଛି ପ୍ରାପ୍ତ ହେବାକୁ ଯାଉଛି। ମନ ପୀଡ଼ା ରହିବ। ଧନରେ ଦୁଃଖୀ ହେବେ। ଆତ୍ମାରେ ବିକଳ ଭାବ ଜାଗ୍ରତ ହେବାକୁ ଯାଉଛି। ଦେହ ପୀଡ଼ା ସହିତ ମନ ପୀଡ଼ା ରହିବାକୁ ଯାଉଛି। ମାନହାନି ମଧ୍ୟ ହେବ। ସ୍ତ୍ରୀଙ୍କର ଶାରୀରିକ ଅସୁସ୍ଥତା ରହିବ, ଯଦ୍ୱାରା କି ପଇସା ପତ୍ର ଖର୍ଚ୍ଚ ହେବାକୁ ଯାଉଛି। ଘରେ ବେଳେବେଳେ କଳହ ଲାଗିବ। ଅଶୁଭତ୍ୱ ଦୂର ପାଇଁ ମା ଦକ୍ଷିଣ କାଳୀଙ୍କୁ ରକ୍ତ ମନ୍ଦାର ପୁଷ୍ପ ସମର୍ପଣ କରନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ମୀନ ରାଶି, କାର୍ଯ୍ୟ ବିନାଶ ଯୋଗ ରହୁଛି। 1 ତାରିଖରୁ 3 ତାରିଖ ଭିତରେ ଆଗକୁ ପାଦେ ଓ ପଛକୁ ପାଦେ ହେବେ। କୌଣସି କାର୍ଯ୍ୟ ହାନି ହେବାକୁ ଯାଉଛି। ମନରେ ଦୁଃଖ ରହିବାକୁ ଯାଉଛି। ଦେହ ଓ ମୁଣ୍ଡରେ ପୀଡ଼ା କିଛି ଅନୁଭବ କରିବେ। ବୃହସ୍ପତିଙ୍କର ପ୍ରଭାବରୁ ପୁତ୍ର ପ୍ରାପ୍ତି ଯୋଗ ରହୁଛି। ଧନ, ମାନ ଓ ଯଶ ଲାଭ ମଧ୍ୟ ହେବ। ସନ୍ତାନ ଓ ସନ୍ତତିଙ୍କର ଶାରୀରିକ ଅସୁସ୍ଥତା ଲାଗି ରହିବ, ଯଦ୍ୱାରା କି ପଇସା ପତ୍ର ଖର୍ଚ୍ଚ ହେବ। ନାନା ପ୍ରକାର କଷ୍ଟ ଉପଭୋଗ କରିବେ। ଧନ ନାଶ ସହିତ କୌଣସି ମିତ୍ର ଲୋକ ସାଙ୍ଗରେ ସମ୍ପର୍କ ଖରାପ ହେବାକୁ ଯାଉଛି। ଚିତ୍ତ ଅସ୍ଥିର ରହିବ। ଆକସ୍ମିକ ଭାବେ ଅପମାନ କିଛି ପାଇବାକୁ ଯାଉଛନ୍ତି। କୌଣସି ବନ୍ଧନରେ ପଡ଼ିପାରନ୍ତି। କଷ୍ଟ ମଧ୍ୟ ଉପଭୋଗ କରିବେ। ଧନ ସହିତ ମାନ ଓ ଯଶ ହେବାକୁ ଯାଉଛି। କେତୁଙ୍କର ପ୍ରଭାବରୁ ସରକାରୀ କ୍ଷେତ୍ରରୁ କିଛି ସାହାଯ୍ୟ ସହାନୁଭୂତି ଲାଭ କରିବାକୁ ଯାଉଛନ୍ତି। ଅଶୁଭତ୍ୱ ଦୂର ପାଇଁ ମା ତାରା ଦେବୀଙ୍କୁ ପୀତ ପୁଷ୍ପ ପିନ୍ଧାଇ ଦିଅନ୍ତୁ, ପୀତ ବସ୍ତ୍ର ପିନ୍ଧାଇ ଦିଅନ୍ତୁ, ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।